ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଦିନ ଯାକ କିଛି ଭିଡ଼ିଓ ବନେଇନି, ଡେଲି ବ୍ଲଗିଂ, କାହିଁକି ନା ସାଧାରଣ ଦିନ ମୋର ଯାଉଛି, ନର୍ମାଲ ଯେମିତି ରୋଷେଇ କରିକି ଖିଆପିଆ। ତ ମୁଁ ଆଜି ଆପଣମାନଙ୍କୁ କାଲିର ଭିଡ଼ିଓରେ ତ ଦେଇସାରିଛି ଗୋଟେ ଦୋକାନର ଭିଡ଼ିଓ। ସେ ଦୋକାନରେ ସେ କପଡ଼ା ଏତେ ଶସ୍ତା କହିଲେ, 200 ଟଙ୍କା ମିଟର, ଆପଣ କୋଉଠି ବି ପାଇବେନି ସେ କପଡ଼ାଟା। ତ ବହୁତ ସାରା ମାନେ କମ୍ ପଇସାରେ ବି ସିଲେଇ କରିକି ଦିଅନ୍ତି। ଆପଣମାନେ ତ କାଲିର ଭିଡ଼ିଓରେ ସବୁ ଦେଖିଲେ। ତ ଆଜି ହଠାତ୍ ମୁଁ ମୋ ଶାଢ଼ୀ ପକେଇଥିଲି ଫଲ୍ ଲଗେଇବାକୁ, ଝିଅକୁ ବି ପଢ଼ଉଥିଲି। ହଜବେଣ୍ଡ କହିଲେ, ଚାଲ, ଆମ ରାଉରକେଲାରେ ଏଠି ହ୍ୟାଣ୍ଡଲୁମ୍ ମେଳା ଲାଗିଛି। ମାନେ ରାଉରକେଲାରେ ବ୍ଲଗିଂ ପାଇଁ ବହୁତ ସାରା ଜିନିଷ ଅଛି, ବହୁତ ମାନେ ଭଲ ମାନେ ଇଏ ଥିଲା। ପ୍ରତ୍ୟେକ ମାସରେ ଥରେ ଯାହା ବି ହେଲେ ମେଳା ଲାଗିବା କଥା ଲାଗେ ଭଞ୍ଜ ଭବନରେ, କିନ୍ତୁ କରୋନା ପାଇଁ ସବୁ କିଛି ଠପ୍ ହେଇଯାଇଛି ବହୁତ ଦିନ ହେଲାଣି। ନହେଲେ ମାଟିର ଜିନିଷଠୁ ଆରମ୍ଭ କରିକି ହ୍ୟାଣ୍ଡଲୁମ୍, ଏମିତି ନର୍ମାଲ କିଛି ନା କିଛି ଗୋଟେ ମେଳା ଲାଗିକି ଥାଏ। ପୁଣି ଦଶହରା, ଯୋଉଠି ସବୁଆଡ଼େ ଦଶହରା ବହୁତ କଞ୍ଜେଷ୍ଟେଡରେ କେବଳ ଠାକୁର ରହିକି ପୂଜା ହୁଅନ୍ତି, ସେଠି ରାଉରକେଲାରେ ବେଶୀ ମେଳା ପାଇଁ ବହୁତ ଭଲ ଲାଗେ ରାଉରକେଲାରେ, କାରଣ ବହୁତ ଭଲ ସ୍ପେସ୍ ଅଛି ଆଉ ମେଳା ପଡ଼ିଥିବ, ସେଥିରେ ପୂଜା ବୁଲିବ, ସେଇଟାର ଯୋଉ ମଜା, ଖାଲି ଠାକୁରଙ୍କୁ ଦେଖିକି ଆସିବାରେ କିଛି ମାନେ ସେତେଟା ଇଣ୍ଟରେଷ୍ଟିଂ ଲାଗେନି। କଟକରେ ମାନେ ମେଢ଼ଟା ଯୋଉ ସୁନା ରୂପା ଏଇ ଟାଇପର, ସେଥିପାଇଁ। କିନ୍ତୁ ଆମ ରାଉରକେଲାରେ ଏଇ ମେଳା ଆଉ ବହୁତ ସ୍ପେସ୍ ଥାଏ, ବହୁତ ଭଲ ଲାଗେ, ସମସ୍ତେ ଆସନ୍ତି ବୁଲିବାକୁ। କିନ୍ତୁ ସେସବୁ ତ ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ହ୍ୟାଣ୍ଡଲୁମ୍ ମେଳା। ଆମେ ତ ରେଡି ହେଇଯାଇଛୁ, କିନ୍ତୁ ହଜବେଣ୍ଡଙ୍କର ଦେଖା ନାହିଁ। ସେ ଆସନ୍ତୁ, ଆମକୁ ନେଇକି ଯିବେ। ଓ, ଆଜି ଉତ୍କଳ ଦିବସ ପାଇଁ ଏ ଡେକୋରେସନ। ଗୋଟେ ଦିଟା ରିଲ୍ ବନେଇଦେଲେ ହୁଅନ୍ତା।
ଠାକୁରଙ୍କୁ ବି ସଜା। ଇସ୍! Wow! କେତେ ଡେକୋରେଟ୍!
କଣ ଦି ପଟେ ହେଇଛି ନା କଣ ମେଳା?
ହଁ, ଦେଖ ମାମା, ସେଇଠି ଦେଖ।
ଯିବା ଯିବା। ପତାକାଟା ଦେଖିଲୁ ଝିଅ, ପତାକାଟା କେମିତି ଫର ଫର ହେଇକି ଉଡୁଛି ଦେଖ। ହଁ, ମୁଁ ଖୋଲିଦେଲି, ମୋର କିଛି ନାହିଁ।
ବାବା, ଏଟା କୋଉ ମେଳା?
ତୁ ବୁଲିବାକୁ କହୁଥିଲୁ, ତ ବୁଲିବୁ।
ତୁ କହିଲୁ ବୋଲି ଜାଣିଥା, ଏତିକି ମନେ ରଖିଥା।
ବୁଲିଲି କି ନାହିଁ? ବୁଲୁ, କୁଆଡ଼େ ବୁଲିବାକୁ ଯିବା? ପୁରା ଚାରିଆଡ଼େ ରବର ବଛା ହେଇଛି, ହେଲା। ଚାରିଆଡ଼େ ଦେଖ, କାର୍ପେଟ ବିଛା ହେଇଛି। ଚାରିଆଡ଼େ ଦେଖ, କାର୍ପେଟ ବିଛା ହେଇଛି। ମେଳା ପୁରା କାର୍ପେଟ ବିଛା ହେଇଛି। କୌଣସି ଲୋକ କୌଣସି ଅସୁବିଧା ହେବେ ନାହିଁ କି ପଥରରେ ଝୁଣ୍ଟିବ ନାହିଁ କି ଘାସରେ ଖାଲରେ ପଡ଼ିବ ନାହିଁ।
ହେଲେ ବି ତମ ପଡିଯିବ। ଏଠି କାହାର ମାସ୍କ ପଡିଯାଇଛି ତ ଏଠି।
ମାସ୍କ ନାହିଁ, ମୁଁ କହୁଛି। ହ୍ୟାଲୋ।
ମୋର ତୁମେ କ୍ୟାମେରାଟା ଧର, ମୁଁ ଆଗରେ ଲୋକ ସୁଟିଂ
ନା, ମୁଁ ଯାଉଛି। ମୁଁ କଣ ଯାଉଛି କାଳେ ଖାଇବି ପିଇବି।
ବୋତଲ ଆଣିଛୁ? ପାଣି ବୋତଲ ଆଣିଛୁ?
ହଁ, ତୋର ଷ୍ଟାର୍ଟ ହେଇଗଲା ନା ପାଣି ବୋତଲ?
ବଢିଆ ହେଇଛି।
ଏଗୁଡାକ ଯୋଉ ବେଡ୍ ଲାଇଟ୍ ସେଇ
ଘୋଡ଼ା ପୁରା ଲଗେଇ ଶୋଇପଡ଼ିଲେ।
ପାଖରେ ମାନେ ହଠାତ୍ ସୁଇଚ୍ ମାରିବାକୁ ହଠାତ୍।
ହଁ, ତାଙ୍କୁ କହିଦେବୁ କି
ଆସିକି ନବ, ହେଲା।
ବାପ ଝିଅ ପାଳି ଧରା ଧରି ହ।
Farming, fishery, education, medical, health service, and women empowerment, etc., so as to enhance the quality of life of people.
ये सब कहाँ के? राजस्थान, गुजरात, ऑल ओवर इंडिया का हर स्टेट का है। हमारा गवर्नमेंट का शॉप है, पूरा ऑल ओवर इंडिया में भी शॉप है। राउरकेला में स्टोर है, भुवनेश्वर में है। ये मधुसूदन मार्ग स्टेशन के सामने जो मधुसूदन मार्ग है, टाटा साइकिल, उसके सामने। साइकिल दुकान है? नहीं, टाटा साइकिल के फ्रंट में। गवर्नमेंट की है, सेंट्रल गवर्नमेंट, ट्राइब्स इंडिया।
ଏଇ ପର୍ସଟା କେତେ ହବ ଆସିବ?
हाँ, ये तो पूरा ये सब आर्टिसन लोग हैं हमारा।
ଏଇଟା କେତେ ପଡ଼ିବ?
352।
ହେଁ?
352। प्राइवेट।
Request any of
ହୁଁ?
ସେଟା ଦେଖିନି, ଦେଖ ଜାତୀୟ ପତାକା ଦେଖ।
ହଁ, ମୁଁ ତ ସେପଟୁ ବାହାରୁ ଦେଖିକି ଆଇଲିଣି। ଆଉ କଣ ତମର ଭଳିଆ କରିଦେଇଛି।
Encourage and support our tribal brothers and sisters.
ଏଗୁଡ଼ା କେତେ? ଏଠିକି ଟିକେ ଟିକେ ଦେ। ଏଇଟା କଣ ପ୍ଲାଷ୍ଟିକ? ପ୍ଲାଷ୍ଟିକ।
ସମସ୍ତ ଗେଷ୍ଟମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଏଗୁଡ଼ା କଣ ପାଣି ପାଇଁ? ହଉ। ଓ, ଏଇ ଯୋଉ ପଟି ଓ ପର୍ଦା ଦେଖିପାରୁଥିବେ ଏଠି ପର୍ଦା, ଏଇଟା ଗୋଟେ ପ୍ରକାର ପର୍ଦା। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଯେ ମୁଁ ଏ ମେଳାରୁ କିଛି ବି ଜିନିଷ ଆଣିନି, କାରଣ ଏଠି ସବୁ ଶୋ ଜିନିଷ ଥିଲା। ଆଉ ଏମିତି ବି ଘର ଦ୍ୱାର ଆମର ପୁରା ଭର୍ତ୍ତି ହେଇଯାଇଛି, ଆଉ ଏ ଶୋ ଜିନିଷ ରଖିବାକୁ କେଉଁଠି ଜାଗା ବି ନାହିଁ। ଆଉ ମୁଁ କେବେ ହେଲେ ଆମ ରୁମ୍ର ମାନେ ରେକର୍ଡ଼ିଂ କେବେ କରେନି କି ଦେଖାଏନି, କାହିଁକିନା ଲୁଗା ଭର୍ତ୍ତି, ମାନେ କେତେ ଗଡ଼ରେଜ ଫୁଲ୍, ଆଲେଣା ଫୁଲ୍, ବ୍ୟାଗ୍ ଫୁଲ୍, ଚାରିଆଡ଼େ ଫୁଲ୍। ତ ଆଉ ଯାହା ବି ଘରକୁ ଗୋଟିଏ ପଶିବ, ଗାଳି ମଣିଷ ଶୁଣିବ। ତାପରେ ଏସବୁ ସାମଗ୍ରୀ ଆମର ଆବଶ୍ୟକ ନାହିଁ, ଆଉ ଯେତିକି ଆବଶ୍ୟକ ସବୁ ପ୍ରକାର ଜିନିଷ ଘରେ ଅଛି। ସେଥିପାଇଁ ମୁଁ ଖାଲି ରେକର୍ଡ଼ିଂ କରିକି ନେଇ ଆସିଛି, ଆଉ କିଛି ବି ଆଣିନି। ସେଇଟା କେତେ ପଡ଼ିବ କି? ଯୋଡ଼ା ନା ଗୋଟା?
କିଏ ମଣିଷ ମାସ୍କ ନ ପିନ୍ଧିକି ରାତି 10ଟା, 11ଟା, 1 ବେଳେ ବି କିଏ କୋଉଠି କୋଉ ଅବସ୍ଥାରେ ଅଛି, ସେ ସବୁ ବୁଝିବା ପାଇଁ ଦୌଡ଼ୁଥିଲେ। ଆଉ ସେ କହୁଥିଲେ, ତୋତେ ବି ଏନକରେଜ କରିଛି ଅଜା, ତୁ ବି ଚାଲ ମୋ ସାଙ୍ଗରେ। ମୋ ବାହାଦୁରୀ ମାନୁନି, ଆମେ ମିଶିକି କାମ କରୁଥିଲୁ। ସେଇ ଭିତରେ ଅଛନ୍ତି ମୋ ସାଙ୍ଗରେ ଆସିଥିବା ମଣିଷ ଶିବଶଙ୍କର ପ୍ରଧାନ, ଯେ ଯାହାଙ୍କର ଅନେକ ଗୀତ ମୁଁ ଗାଇଛି। ଆଜି ସେଇ ଗୀତ ସବୁ ଗାଇକି ମୁଁ ଲାଇମଲାଇଟକୁ ଆସିଛି। ଆଜି ସେଇ ଶିବଶଙ୍କର ପ୍ରଧାନ, କାଇଣ୍ଡଲି ଆପଣମାନେ ଠିଆ ଉଠେଇକି ସମସ୍ତଙ୍କୁ ନିଶ୍ଚୟ ଶୁଭେଚ୍ଛା ଜଣେଇବେ। ନିହାଲ ସିଂ ମହୋଦୟ। ତାପରେ ଅଛନ୍ତି ସାଙ୍ଗରେ କବି ଅର୍ଜୁନ ମେହେର, ସେ ମଧ୍ୟ ଜଣେ ଗୁଣୀ ଗଣାମୀ ବ୍ୟକ୍ତି। ଆଜି ୟାକୁ ନେଇକି ଆସି ରାସ୍ତା ଜଣା ପଡ଼ିଲା ମତେ। ଆଜି ନିୟର ଆବାଉଟ ଅନେକ ଦୂରରୁ ଆସିଛି ମୁଁ, ତେବେ ବି ରାସ୍ତା ଜଣା ପଡ଼ିଲାନି। ଆମେ ଯେମିତି ଆଶ୍ଚର୍ଯ୍ୟ ହେଇକି ଆସିଲୁ। ଆଜି ରାଉରକେଲା ବିଗତ ଦିନର କାଲି ମାଟି ଆଜି ସବୁଆଡ଼େ ଉଜ୍ଜଳ ହେଇଯାଇଛି। ଏଇଟା ସେ ସ୍ରଷ୍ଟା, ସେଇ ଓଡ଼ିଶା ମାଟି ତାଙ୍କୁ ଶକ୍ତି ଦଉ କି ଏମାନେ ନିଜେ ନିଜକୁ ଗଢ଼ି ଉଠନ୍ତୁ ଆଉ ସହାୟକ ହୁଅନ୍ତୁ। ଏଇ ଇସ୍ପାତ ନଗରୀକୁ ଯେଉଁମାନେ ବସେଇଛନ୍ତି, ଇସ୍ପାତ କାରଖାନାରେ ଯିଏ ଅଛନ୍ତି ମଙ୍ଗୁଆଳ ମାନେ, ସେମାନେ ବି ଆମକୁ ସପୋର୍ଟ ଦେବେ, ଏଇଟା ଆଶା କରୁଛି। ପ୍ରଣାମ। ଆଉ ଅନୁରୋଧ କରିଛି, ଆଜି ମୋର ବରିଷ୍ଠ ବ୍ୟକ୍ତି ସେ ମୋ ସାମ୍ନାରେ ଅଛନ୍ତି, କେତେ ପୋଲାଇଟ୍ ନେଚର ତାଙ୍କ, ବିରାଟ ହୃଦୟ, ତାଙ୍କ ସାଙ୍ଗରେ ଦେଖା କରିବା।
ଫ୍ରେଣ୍ଡ, ସେଠି ଲୋକମାନେ କଥା ହେଇକି ଯାଉଥିଲେ କି ଏଇଥିରେ କ'ଣ ରଖିବା ନା ଡୁପ୍ଲିକେଟ୍ ସାପ ଗୋଟେ ଗୋଟେ ଆଣିକି ରଖିଦେବା, ଏଇ ଟାଇପ୍ର ସବୁ କଥା ହେଉଥିଲେ। ତ ଏଗୁଡ଼ା ସବୁ ଘରର ସାଜସଜ ଜିନିଷ, ବହୁତ ସୂକ୍ଷ୍ମ ଜିନିଷ। ଆଉ ଏଠି ଯେଉଁ ଦେଖାଯାଉଛି, ଏଥିରେ ଫୁଲ ଗଛ ଲଗା ହବ, ମାଛ ଧରିଲା ଭଳିଆ ଦେଖାଯାଉଛି। ତମେ ନିଜେ ତିଆରି କରୁଛ ଚୁଡ଼ି? ତିଆରି କରୁଛ ଏଥିରେ ନା କଣ କରୁଛ? ହେଁ? ହଁ, ମାନେ ତିଆରି କରୁଛ, ମୁଁ ଖାଲି ପଚାରୁଛି ମାନେ ଇଏ ପାଇଁ। ସେଥିରେ ଗରମ କରିକି ତାପରେ ତିଆରି କରୁଛ?
कोयला जलता है तभी मेरा ये गर्म होता है, तभी मेरा लाख का चूड़ी बना सकती है।
କେତେ ଟଙ୍କା ଏଇ ଚୁଡ଼ି ପଛପଟେ ଇଏ ହବ, କେତେ ଟଙ୍କା ରହୁଛି ଦି ପଟକୁ?
क्या चीज?
ଏଇ ଯୋଡ଼ା कितना आएगा?
वो 100 रुपया आएगा, जैसा लीजिएगा।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏ ରାଉରକେଲା ମେଳା ଆମେ ଆସିଛୁ ବୁଲିବାକୁ। କରୋନା ପାଇଁ ସବୁ କିଛି ଠପ ହେଇଥିଲା, କିନ୍ତୁ ଭଞ୍ଜ ଭବନରେ ସବୁବେଳେ ମେଳା ଲାଗିକି ଥାଏ। ସେପଟେ ଆଉ ଗୋଟେ ମେଳା ପଡ଼ିଛି, ହେଲେ ଟାଇମ୍ ବହୁତ ଲାଗିଯାଉଛି, ସେଥିପାଇଁ ଆମେ ଯିବୁ ହେରି। ପୁଣି ଆଉ କେବେ ଆସିବୁ ସେପଟକୁ। ଚାଲ।